ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜବ୍ଟେ ନେଇକି ଆସିଛି। ତ ଆପଣଙ୍କ କମେଣ୍ଟ ଅନୁସାରେ ମୁଁ ଜବ୍ ଆଣୁଛି। ତ ଦେଖିପାରୁଥିବେ, ଏୟାରଟେଲ୍ କମ୍ପାନୀ ପକ୍ଷରୁ ଆପଣମାନଙ୍କ ପାଇଁ ରିକ୍ୱାରମେଣ୍ଟ ଆସିଛି 2022 ପାଇଁ। ଯଦି ଆପଣମାନେ ଓଡ଼ିଶାର ଏୟାରଟେଲ୍ କମ୍ପାନୀରେ ଆପଣ ନିଯୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କ୍ୱାଲିଫିକେସନ୍ ରହିଛି ଏବଂ ସାଲାରୀ କେତେ ଦେଉଛି, ଲାଷ୍ଟ ଡେଟ୍ କେବେ, କ'ଣ ପଢ଼ିଥିବା ଆବଶ୍ୟକ, ସବୁକିଛି ଡିଟେଲ୍ସରେ କୁହାଯାଇଛି। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ନିହାତି ଭାବେ ଗୋଟିଏ ଲାଇକ୍ କରିବେ।
ପ୍ରତିଦିନ ନୂଆ ନୂଆ ଜବ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏହି ଜବ୍ ପାଇଁ ଆଗ୍ରହୀ ଅଛନ୍ତି, ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମର ଟାଇଟେଲ୍ ଉପରେ କ୍ଲିକ୍ କରିବେ ଏବଂ ତଳେ ଦେଖିବେ ଗୋଟେ ଆପ୍ଲାଏ ଲିଙ୍କ୍ ଆସିବ। ସେ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆବେଦନ କରିପାରିବେ। ଧନ୍ୟବାଦ।
ଦେଖିପାରୁଥିବେ, ଟୋଟାଲ ଉପରେ କେତେଟା ପୋଷ୍ଟ ରହିଛି ନା 1500 ପୋଷ୍ଟ ରହିଛି। 1500 ପୋଷ୍ଟ ରହିଛି। ପୋଷ୍ଟର ନାଁ କ'ଣ ରହିଛି ନା ଏକ୍ଜିକ୍ୟୁଟିଭ୍ ଟ୍ରେନିଂ। ତା ସହିତ ଆପଣଙ୍କୁ କହିଦେଉଛୁ, ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମେ ତଳେ ଲିଙ୍କ ଦିଆଯାଇଛି, ଆପଣ ତଳେ ଲିଙ୍କକୁ ଯାଇ କ୍ଲିକ୍ କରି ଆବେଦନ କରିପାରିବେ। ସବୁ ପୋଷ୍ଟରେ ଲିଙ୍କ ଦିଆଯାଉଛି, ଆପଣ ଡିସ୍କ୍ରିପ୍ସନକୁ ଯାଇ ଆବେଦନ କରନ୍ତୁ। ତ ହୁ can apply ନା ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ଉଭୟ ଏଇ ଜବ୍ ପାଇଁ ଆବେଦନ କରିପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କଥା କହିବା। ଇମ୍ପୋର୍ଟାଣ୍ଟ ଡେଟ୍ କଥା ଷ୍ଟାର୍ଟିଂ ହେଉଛି 20 ମାର୍ଚ୍ଚରୁ ଷ୍ଟାର୍ଟ ହୋଇଗଲାଣି, ଯାହାକି ୱିଦିନ୍ 45 ଦିନ ଭିତରେ, ମାନେ 20 ତାରିଖରୁ 45 ଦିନ ଆପଣ ନିଶ୍ଚିତ ଭାବେ ହିସାବ କରିଦେବେ, ଯାହାକି 20ରୁ 45 ତାରିଖ, 45 ଦିନ ଭିତରେ ଆପଣଙ୍କର ଏଇ ଜବ୍ଟି ଶେଷ ହେଉଛି। ତା ପୂର୍ବରୁ ଆପଣ ନିହାତି ଭାବେ ଆବେଦନ କରିଦେବେ। ତ କ୍ୱାଲିଫିକେସନ୍ କ'ଣ ମାଗୁଛି? କ୍ୱାଲିଫିକେସନ୍ କଥା ହେବ ତ ଆପଣ ଯଦି ଡିଗ୍ରୀ କିମ୍ବା MBA କିମ୍ବା ମାଷ୍ଟର ଡିଗ୍ରୀ ଯେକୌଣସି ଗୋଟିଏ କରିଛନ୍ତି, ତେବେ ଏଇ ଜବ୍ ପାଇଁ ଆପଣ ଏଲିଜିବଲ୍ ହେଇପାରିବେ ଏୟାରଟେଲ୍ ଜବ୍ ପାଇଁ। ତା ସହିତ ଏଜ୍ ଲିମିଟ୍ କେତେ ମାଗୁଛି? ବୟସ ଆପଣଙ୍କୁ ମାଗୁଛି ମିନିମମ୍ 21ରୁ ମାକ୍ସିମମ୍ 26। 21ରୁ 26 ବର୍ଷ ବୟସ ଭିତରେ ଆପଣଙ୍କର ହୋଇଥିବା ଆବଶ୍ୟକ। 21ରୁ କମିଲେ ହେବନି କିମ୍ବା 26ରୁ ଅଧିକ ହେଲେ ହେବ ନାହିଁ। ତା ସହିତ ଆପଣଙ୍କୁ କହିଦେଉଛୁ ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ଆପଣଙ୍କୁ ସବୁ କାଷ୍ଟର ପିଲାମାନଙ୍କ ପାଇଁ ମାଗଣା। ଆପଣ ମାଗଣାରେ, ଆପଣଙ୍କୁ ଟଙ୍କାଟେ ବି ଆପଣଙ୍କୁ ଫି ନେଉନି ତ ଏୟାରଟେଲ୍ କମ୍ପାନୀ। ତ ଆପଣଙ୍କୁ ମାଗଣାରେ ଆପଣ ଆବେଦନ କରିପାରିବେ। ସିଲେକ୍ସନ୍ କେମିତି କରାଯିବ ଦେଖିପାରୁଥିବେ। ସିଲେକ୍ସନ୍ ଆପଣ ଏଗ୍ରିଗେଟ୍ ମାର୍କ ୱିଥ୍ ଇଣ୍ଟରଭ୍ୟୁ, ଆପଣଙ୍କର ଇଣ୍ଟରଭ୍ୟୁ ନିଆଯିବ। ଯଦି ଇଣ୍ଟରଭ୍ୟୁରେ ଆପଣ ପାସ୍ ହେଉଛନ୍ତି, ତେବେ ଏଇ ଜବ୍ ପାଇଁ ଆପଣ ଏଲିଜିବଲ୍ ହେଇପାରିବେ। ଯଦି ଫେଲ୍ ହେଇଯାଉଛନ୍ତି, ତ ଆପଣ କଟିବେ। ତା ସହିତ ସାଲାରୀ ଆପଣଙ୍କୁ ଦେଖନ୍ତୁ, ଆପଣ salary as per government rule ଅନୁସାରେ ଦିଆଯିବ। କିନ୍ତୁ ସାଲାରୀ ଯେତେବେଳେ ଆପଣଙ୍କର ଇଣ୍ଟରଭ୍ୟୁ ହେବ, ଇଣ୍ଟରଭ୍ୟୁ ଟାଇମ୍ରେ ଆପଣଙ୍କୁ କେତେ, ଯଦି ଆପଣ ପାସ୍ ହେଉଛନ୍ତି, ଆପଣଙ୍କର କେତେ ସାଲାରୀ ଦିଆଯିବ, ସେଇଟା ଆପଣଙ୍କୁ କନଫର୍ମ କରିବେ ଏୟାରଟେଲ୍ କମ୍ପାନୀ ବାଲା। ଠିକ୍ ଅଛି। ତା ସହିତ ଅଦର ଇନଫର୍ମେସନ୍ କଥା ହେବା, ଯାହାକି ଅନଲାଇନ୍ ମାଧ୍ୟମରେ ଆପଣ ଆପ୍ଲାଏ କରିବେ। ତା ସହିତ ଜବ୍ର ଲୋକେସନ୍ ରହିବ ଅଲ୍ ଓଭର ଇଣ୍ଡିଆ। ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣ ଚାକିରି ପାଇପାରିବେ ଏବଂ ଜବ୍ଟି ଆପଣଙ୍କର ପରମାନେଣ୍ଟ ରହିବ। ଠିକ୍ ଅଛି। ତ ଡକୁମେଣ୍ଟ କ'ଣ କ'ଣ ନେଇକି ଯିବେ? Document same, qualification certificate, caste and PW certificate, passport size photo ନେବେ, ଆଧାର କାର୍ଡ଼ ନେବେ, ଅରିଜିନାଲ ଆଧାର କାର୍ଡ଼ ନେଇକି ଯାଇଥିବେ ଏବଂ ମାଟ୍ରିକ ସାର୍ଟିଫିକେଟ୍ ନିହାତି ନେବା ଆବଶ୍ୟକ। ଏତିକି ଆପଣଙ୍କ ଡକୁମେଣ୍ଟ ରୂପରେ ନେଇକି ଯିବେ। ଠିକ୍ ଅଛି। ତା ସହିତ ତଳେ ଆମେ ଲିଙ୍କ ଦେଇଦେଇଛୁ, ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କ। ଆମର ଆପ୍ଲାଏ କରିବାକୁ ଚାହୁଁଥିଲେ ଥାର୍ଡ଼ ଅପସନ୍କୁ କ୍ଲିକ୍ କରି ଆବେଦନ କରିପାରିବେ। ଯଦି ନୋଟିଫିକେସନ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତେବେ ମଝି ନୋଟିଫିକେସନ୍କୁ କ୍ଲିକ୍, ଯେଉଁ କ୍ଲିକ୍ ଲେଖା ଅଛି, କ୍ଲିକ୍କୁ କ୍ଲିକ୍ କରି ମାନେ ଆମର ଆପ୍ଲାଏ କରିପାରିବେ, ନୋଟିଫିକେସନ୍ ଦେଖିପାରିବେ, ଅଫିସିଆଲ ୱେବସାଇଟ୍ ବି ଚେକ୍ କରିପାରିବେ। ଆମର ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହୋଇଯାଆନ୍ତୁ ଏବଂ ଫେସବୁକ୍ ଗ୍ରୁପ୍ରେ ମଧ୍ୟ ଜଏନ୍ ହୋଇଯାଆନ୍ତୁ, କାରଣ ଆମେ ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ଦେଇଥାଉ ଜବ୍ର। ତ କେମିତି ଲାଗିଲା ଭିଡ଼ିଓ, କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଧନ୍ୟବାଦ।